ଫ୍ରେଣ୍ଡସ୍, ମାମା ବ୍ଲଗ୍ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ଆଜି ସକାଳ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସମୟ ହେଉଛି 3:30। ତ ମୁଁ ଉଠି ସାରିଲିଣି, ସବୁ କାମ ସାରିଦେବାର ଅଛି ଜଲ୍ଦି ଜଲ୍ଦି। ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ସକାଳୁ ସକାଳୁ କେମିତି ଶୋଇଥିବେ ନିହାତି, ତ ସେମିତି ଶାନ୍ତିରେ ଶୋଇଥାନ୍ତୁ। ଏବେ ବାସନ ପଡ଼ିଛି, ଯାଉଛି ମାଜିଦେବି, ବାସନ ମାଜିଦେବି। 3:30 ଟାଇମ୍ ଅଛି, 3:30 ଟାଇମ୍ ହେଇଛି। ତ ସମସ୍ତେ ଶୋଇଛନ୍ତି, ଆମର ବି ତଳେ ଶୋଇଛନ୍ତି ସମସ୍ତେ। ତ ମୁଁ ଉଠି ପଡ଼ିଲି, ମୁଁ ଯାଉଛି ବାସନ ମାଜିଦେଇ କଫିଟା ବସେଇଦେବି। ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ଟୋଟାଲି ଦିନମାନଟା ସାରା ଆପଣମାନଙ୍କୁ ମିଳିବ ମୋ ବ୍ଲଗ୍। ତ କାମ ତ ଜଲ୍ଦି ଜଲ୍ଦି ସାରିଦିଏ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦିନ ସାରା ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ତ ଆଗକୁ ଆଗକୁ ସବୁ ଜାଣିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବ୍ଲଗ୍ଟା ଦେଖୁଥାନ୍ତୁ, ତ ଆପଣ ସବୁ ଜାଣିପାରିବେ। ତ ଏବେ ପାଇଁ ମୁଁ ଯାଉଛି, ଏତିକି ଯାକ ସଫା କରିବାର ଅଛି, ତ ସଫା କରିଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବହୁତ ତାତ୍ତାରେ ଅଛି ଏବେ। ତ ବାସନ ମଜା ସବୁ ସରିଗଲାଣି, କଫି ବି କରିକି ପିଇ ସାରିଲୁଣୁ। ତ ଏ କାମ ଏବେ ସରିଗଲା। ଏବେ ସମୟ ହେଲାଣି ଆସିକି 4:15 ହେଇଗଲାଣି। ତ କେମିତି କେଜାଣି ଏତେ ଲେଟ୍ ହେଇଗଲା, ଏତେ ଜଲ୍ଦି କରୁ କରୁ ବହୁତ ଲେଟ୍ ହେଇଗଲାଣି। ତ ମୁଁ ବାହାରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ କାମ ସବୁ ସରିଗଲାଣି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାର କଲୁ, ଗାଡ଼ି ଷ୍ଟେସନ ପର୍ଯ୍ୟନ୍ତ। ତ ଷ୍ଟେସନରେ ଗାଡ଼ି ରଖିଦେଇକି ତାପରେ ଯିବୁ। କେତେ ଅନ୍ଧାର ହେଇଛି ଦେଖନ୍ତୁ।
ମୁଁ ଶୋଉନାହିଁ, ଏମିତି ଅନଉଛି, ଶୋଉନାହିଁ। କେତେ ଗରମ ଭାବିଲ ନା, କେତେ ଗରମ।
କ୍ଷୀରବାଲା ମାନେ କ୍ଷୀର ଦେବାକୁ ଆସିଛନ୍ତି, କମ୍ପ୍ୟୁଟର ବାଲା ମାନେ। କେତେ ଅନ୍ଧାର ଅଛି ଆଉ ଏ ରୋଡ଼ କେତେ ଫାଙ୍କା ଦେଖନ୍ତୁ। କେତେ ଗହଳି ଥାଏ, ଆମେ ଦିନରେ ଗଲାବେଳେ ବହୁତ ଗହଳି ଥାଏ। ଏବେ ପୁରା ଫାଙ୍କା, ପୁରା ରୋଡ଼ ସୁନସାନ। କେତେଟା ଫୁଲ ଫୁଟିଛି, କଲର ଫୁଲ ଫୁଟିଛି। ତାପରେ ଦୋଳ ମହାପ୍ରଭୁ ଚାଲି ଯାଇଥିଲେ ବୁଲିବାକୁ ବୋଧେ ନାଇଁ? ଦୋଳ ମହାପ୍ରଭୁ ବୁଲିବାକୁ ଯାଇଥିଲେ, ସକାଳୁ ସକାଳୁ ଫେରୁଛନ୍ତି। ଏଠି ବି ଏତେ ମାଛ ବିକ୍ରି ହେଉଛି ନାଇଁ? ଆମେ କେତେବେଳେ ପହଞ୍ଚୁଛୁ ଦେଖିବା, କେଉଁ ଟ୍ରେନ୍ ଟାଇମ୍ରେ ଆମେ ପହଞ୍ଚି ପାରୁଛୁ, କେଉଁ ଟ୍ରେନ୍ ମିଳୁଛି ଆମକୁ। ତ ଆମେ ଯିବାର ଥିଲା 5:05 ଟ୍ରେନ୍ରେ, ଏବେ ତ ଲେଟ୍ ଅଲରେଡ଼ି ହେଇଗଲାଣି। ତ ଆମେ ଭାବୁଛୁ ବୋଧେ 5:25 ଟ୍ରେନ୍ରେ ଯାଇପାରିବୁ, ଯେତିକି ଆଶା। ତ ଚାଲନ୍ତୁ ଦେଖିବା କେଉଁ ଟାଇମ୍ରେ ଯାଇ ହେଉଛି। ଆଉ ରୋଡ଼ ତ ପୁରା ଫାଙ୍କା ଅଛି, ଦେଖିବା ଆଉ। ଏକ୍ସପ୍ରେସନ୍ ଦେଖିକି ଜଣେଇ ସମସ୍ତେ ବସିକି କି ଅବସ୍ଥା ହେଉଛି ତମର?
ଟ୍ରେନ୍ଟା ଆଇଲେ ତ ମୋତେ ଟେନସନ୍, ବସରେ ଯିଏ ଶାନ୍ତିରେ ବପା କରିଦେବି ଶୋଇବ ଶାନ୍ତିରେ।
ଟ୍ରେନ୍ଟା ସବୁଠୁ ବେଷ୍ଟ।
ତ ମାନେ ଟ୍ରେନ୍ରେ ପଳାଇ, ମୁଁ ହେଲେ ବସରେ।
ୟେସ୍।
କେତେଟା ହେଲା ଟିକେ ଦେଖିଲ ବାବା? କେତେଟା ହେଲା?
ଯାଉଛନ୍ତି।
ମୀନାକାନ୍ତପୁର କ୍ରସ୍ ହେଲା, ମୀନାକାନ୍ତପୁର କ୍ରସ୍ ହେଲା।
କ'ଣ ହେଲା? ଆହା। ତ ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମପୁର ଷ୍ଟେସନ। ତ ଯାଉଛୁ ଏବେ ଅଟୋରେ ବସିବା ପାଇଁ। ଷ୍ଟେସନର ପୁରା ଦୃଶ୍ୟଟା ଆପଣମାନେ ଦେଖିଦିଅନ୍ତୁ। ତ ସେଟା ପାଖରେ ଅଟୋ ଥିଲା, ତ ଅଟୋରେ ଆମେ ବସି ପଡ଼ିଲୁ ଏବେ ଘରକୁ ଯିବା ପାଇଁ।
ଏଇଠି ଗୋଟେ ଟାଙ୍କି ହେଇଗଲା, ଏଇଠି ଗୋଟେ ତେଲ ଟାଙ୍କି ହେଇଗଲା। ସନ୍ଧ୍ୟା ବେଳେ ସାଇକେଲକୁ ଡେଲି ସନ୍ଧ୍ୟା ହେଇଲେ 4ଟା 5ଟା ହେଇଲେ ଏଠି କେଡ଼େ କେଡ଼େ ଇଆଡ଼େ ସାଇକେଲ ବୁଲିବାକୁ।